ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ଭୂଷୁଣ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଯଯାତି କେଶରୀ ରାଉତ, ଯିଏକି ଜଣେ ପର ଉପକାରୀ ଏବଂ ସମାଜସେବୀ, ସରକାରଙ୍କ ଅର୍ଥ ଠିକ୍ ଭାବେ ଉପଯୋଗ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଏବଂ ସୁନ୍ଦର ପରିବେଶ ସୃଷ୍ଟି କରିପାରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ପ୍ରଶଂସିତ ହୋଇପାରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ଯଯାତି କେଶରୀ ରାଉତ, ଭୂଷଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆପଣଙ୍କ ପଞ୍ଚାୟତରେ ଏକ ବହୁତ ସୁନ୍ଦର ଯେ ସହରୀ ଢାଞ୍ଚାରେ ଏକ ପାର୍କ ଗଠନ କରିଛନ୍ତି। ଆପଣ ଜଣେ ପରିବେଶବିତ୍, ଆପଣଙ୍କ ବହୁତ ନାଁ ରହିଛି। ଆପଣ ଏ ବାବଦରେ କ'ଣ କହିବେ?
ନାଇଁ, ମୁଖ୍ୟତଃ ମେଟ୍ରୋ ସିଟି ବା ବଡ଼ ବଡ଼ ସିଟି, ଦିଲ୍ଲୀ ହଉ, ମୁମ୍ବାଇ ହଉ କିମ୍ବା ଭୁବନେଶ୍ୱର ହଉ, ବଡ଼ ବଡ଼ ସିଟି ମାନଙ୍କରେ ଆମେ ଏପରି ପାର୍କ ପରିଲକ୍ଷିତ କରୁ। ପାର୍କରେ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ଦିନସାରା ଖଟିଥିବା ବ୍ୟକ୍ତି ଯଦି ସନ୍ଧ୍ୟା ସମୟରେ ନିଶ୍ଚିଳରେ ବା ଶାନ୍ତରେ ଆସିକି ଘଣ୍ଟେ 2 ଘଣ୍ଟା ବସିଯିବ, ହୁଏତ ତା ଦିନସାରା ଖଟିଥିବା ବା ବୋଝ ଥିବା ମୁଣ୍ଡରେ ତାର ମୁଣ୍ଡଟା ଟିକେ ହାଲକା ହେଇଯିବ। ତାପରେ ମଧ୍ୟ ଏମିତି ପାର୍କ ତିଆରି ହେବ, ସେଥିପାଇଁ ମୁଁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ବିପିନ ବିହାରୀ ସେଠି ଯେ ଆମ ବଡ଼ଚଣା ବ୍ଲକରେ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କଲି। ଆମେ ଉଭୟ ଦୁଇ ଜଣ ବସି ଆର ଡିଜାଇନ୍ ବ୍ରିଟେନ ଗଭର୍ଣ୍ଣମେଣ୍ଟର ବା ବ୍ରିଟେନ ଦେଶର ଗୋଟେ ଏକ ବଡ଼ ପାର୍କର ଡିଜାଇନକୁ ନେଲୁ। ହୁଏତ ସେଟା ବହୁତ ବଡ଼ ପାର୍କ, କିନ୍ତୁ ଆମର ଛୋଟିଆଟି କରି ତାଙ୍କର ପ୍ରୋତ୍ସାହନ, ତାଙ୍କର ଆଇଡ଼ିଆ ଏବଂ ତାଙ୍କର ସାହାଯ୍ୟରେ ଆଜି ଏ ପାର୍କର ଡିଜାଇନ କରିକି ତିଆରି କରିକି।
ବଡ଼ଚଣାର ବିକାଶ ଯେତେବେଳେ ଆଗେଇ ଚାଲିଛି, ଆପଣ ଏ ଶ୍ରେୟ କାହାକୁ ଦେବେ?
ନାଇଁ, ଶ୍ରେୟ ପ୍ରକୃତରେ ମୁଁ ଦେବି ଆମର ବିଧାୟକ ଅମର ପ୍ରସାଦ ଶତପଥୀକୁ ଦେବି, କାହିଁକି ନା ସିଏ ହେଉଛନ୍ତି ମୋର ଆଦର୍ଶ। ସେ ମୋତେ ସବୁବେଳେ କିଏ କ'ଣ କହୁଥିବ କ'ଣ ନାହିଁ, ମୋତେ ସବୁବେଳେ ଭଲ ଉପଦେଶ ଦିଅନ୍ତି। ପଞ୍ଚାୟତକୁ ଗଢ଼ି ତୋଳିବା, ପଞ୍ଚାୟତର ଦାୟିତ୍ୱ ନେବା, ଲୋକମାନଙ୍କର ଦାୟିତ୍ୱ କିପରି ନିଆଯିବ, ସିଏ ମୋତେ ସବୁବେଳେ ଉପଦେଶ ଦିଅନ୍ତି। ମାନେ ନିଜର ବୋଲି ଭାବି, ନିଜର ପୁତ୍ର ବୋଲି ଭାବିକି ସେଇ ହିସାବରେ ଉପଦେଶ ଦିଅନ୍ତି, କୌଣସି ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ।
ଆଉ ଏଇଭଳି ଏଇ କୋଉ ଆଉ ପଞ୍ଚାୟତ ପାଇଁ କିଛି ଯୋଜନା ଅଛି?
ପ୍ରତ୍ୟେକ ପଞ୍ଚାୟତ ପାଇଁ ଏ ଯୋଜନା ଅଛି ଏବଂ ଏବେ ବି କିଛି ପଞ୍ଚାୟତ ବି ଆରମ୍ଭ କରିଦେଲେଣି କାମ। ଆମର ଏ ପାର୍କ ଦେଖିକି ମୋ ସହିତ ବି ଆଲୋଚନା କରୁଛନ୍ତି, କେମିତି କ'ଣ ତିଆରି ହେବ, କ'ଣ ହେବ। ମୁଁ ବି ସେମାନେ ଯେଉଁ ମିସ୍ତ୍ରୀ ସବୁ ଆସିଛନ୍ତି ଆମର, କାହିଁକି ନା ୟାର ସବୁ ମିସ୍ତ୍ରୀ ଓଡ଼ିଶାରେ ନାହାନ୍ତି, ଦିଲ୍ଲୀରୁ ଡେରାଡୁନରୁ ଆସନ୍ତି। ସେ ମିସ୍ତ୍ରୀମାନଙ୍କ ସହିତ ମୁଁ ବି କଥାବାର୍ତ୍ତା ହେଇଛି। ଏବେ ନିକଟତଃ ବାଲିଚନ୍ଦ୍ରପୁରରେ ଗୋଟେ ପାର୍କ ହେଉଛି, ମୁଁ ବି ମିସ୍ତ୍ରୀ ପଠେଇଥିଲି ସେଠିକାର। ଆମର ଯେଉଁ ୱାଟର ଫାଉଣ୍ଟେନ୍ ଅଛି ଡେରାଡୁନ, ସେ ମିସ୍ତ୍ରୀ ଦିଲ୍ଲୀର ସେ ମିସ୍ତ୍ରୀ ଯାଇକି ଦେଖିକି ଆସିଥିଲେ। ଖୁବ୍ ଶୀଘ୍ର ବି ଅଲଗା ପଞ୍ଚାୟତ ମାନଙ୍କରେ ହେଇଯିବ ବୋଲି ମୋର ଆଶା ଅଛି।
ଧନ୍ୟବାଦ।
ଘର ଭିତରେ ରହି, ସଂସାର ଭିତରେ ରହିକି ଯେଉଁଟାକି ସେମାନେ ଆଲୋଚନା କରିପାରୁନଥିବେ ସ୍ୱାମୀ ସ୍ତ୍ରୀ ବା କପଲ ମାନେ, ସେମାନେ ଆସିକି ଏ ପାର୍କରେ ବସିକି ସେମାନଙ୍କର ଦୁଃଖ ସୁଖ ବା ଶେଷ ଜୀବନଟିକୁ ଅତିବାହିତ କରିବେ। ଏଇସବୁ କେତେ ଗୁଡ଼ିଏ ଉଦ୍ଦେଶ୍ୟ ମୋ ମନ ଭିତରେ ଆସିଥିବାରୁ ମୁଁ ଏ ପାର୍କ ଟିକେ ଆଜି ମୋ
ସାର୍, ଆପଣ ଜଣେ ପରିବେଶବିତ୍, ଗଛ ଲଗାନ୍ତି, ଗଛର ଚାରା ବି ଆପଣ ବହୁ ଜାଗାକୁ ଦେଇଛନ୍ତି, ଗଛ ସୃଷ୍ଟି କରିଛନ୍ତି, ବନ୍ୟ ସୃଷ୍ଟି କରିଛନ୍ତି। ଆପଣ ଏଇ ଯେଉଁ ପାର୍କ କରିବା ପାଇଁ ଆପଣଙ୍କୁ କିଏ ପ୍ରୋତ୍ସାହନ ଦେଲେ? ଆପଣ କେମିତି କ'ଣ କାହାକୁ ଡେଡିକେଟ୍ କରିବେ?
ନାଇଁ, ମୁଁ ସର୍ବପ୍ରଥମେ ଆମ ବିଡ଼ିଓଙ୍କ ନିକଟରେ ଏକ ଆବେଦନ କଲି ଯେ ମୋ ପଞ୍ଚାୟତରେ ଏକ ପାର୍କ ନିର୍ମାଣ କରାଯାଉ, ଯେକୌଣସି ସ୍କିମ୍ରେ ହେଉ, ସିଏଫ୍ସି ହେଉ, ଏସ୍ଏଫ୍ସି ହେଉ, ମନରେଗା ହେଉ, ଯେକୌଣସି ଯୋଜନାରେ ଗୋଟେ କରାଯାଉ। ପରବର୍ତ୍ତୀ ଅବସ୍ଥାରେ ଏଇ ପାର୍କକୁ ନେଇକି ଆମର ଆପ୍ଲିକେସନ୍ କଲେକ୍ଟରଙ୍କ ନିକଟରେ ପହଞ୍ଚିଲେ। କଲେକ୍ଟର ତାଙ୍କର ମିଟିଂରେ ଯାଇକି ତାଙ୍କ ସେକ୍ରେଟାରୀ ମିଟିଂରେ ମାନେ ଏଇ ଯେଉଁ ପ୍ରସ୍ତାବଟି ଆଲୋଚନା କରିବେ। ଆଲୋଚନା କରିବା ଦ୍ୱାରା ଡିସେମ୍ବର 2020 ମସିହାରେ ଟୋଟାଲ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାସ୍ କଲା ପ୍ରତ୍ୟେକ ପଞ୍ଚାୟତରେ ଏକ ସୁନ୍ଦର ପାର୍କ ତିଆରି ହେବା ପାଇଁ, ତାହା ପ୍ରତି 10 ଲକ୍ଷ ଟଙ୍କା ମୂଲ୍ୟରେ ମନରେ
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।